କୋଟି କୋଟି ସମ୍ପତ୍ତିର ମାଲିକାଣୀ। ପାଖରେ ରହିଛି ଆଲିସାନ ବଙ୍ଗଳା, 42 କୋଟିର ସମ୍ପତ୍ତି, କିନ୍ତୁ ରହୁଛନ୍ତି ଭ୍ୟାନ୍ରେ। ଯଦି ଆପଣ କୋଟି କୋଟି ଟଙ୍କାର ମାଲିକ ହୋଇଥାନ୍ତେ, ତେବେ କ'ଣ କରିବେ? ଉତ୍ତରରେ ଆପଣ ନିଶ୍ଚୟ ଏହା କହିବେ ଯେ ଆଲିସାନ ବଙ୍ଗଳାରେ ରହିବା ସହ ବିଳାସମୟ ଜୀବନ ଅତିବାହିତ କରିବେ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଜଣେ ଏଭଳି କୋଟିପତି ମହିଳା ଯିଏ ତାଙ୍କ ଲଗଜରୀ ଲାଇଫ୍ ଛାଡ଼ି ଏକ ଛୋଟିଆ ଭ୍ୟାନ୍ରେ ରହୁଛନ୍ତି, ତାହେଲେ ଆପଣ କହିବେ ବୋଧହୁଏ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଯେଉଁଠି ଧନୀ ଲୋକମାନେ ନିଜର ବିଳାସମୟ ଜୀବନ ଅତିବାହିତ କରୁଛନ୍ତି, ଅନ୍ୟପଟେ ଏହି କୋଟିପତି ମହିଳା ଜଣକ ଏକ ଛୋଟ ଭ୍ୟାନ୍କୁ ତାଙ୍କ ଘର ଭାବେ ବାଛି ନେଇଛନ୍ତି। ମହିଳାଙ୍କର ଏଭଳି ନିଷ୍ପତ୍ତି ପାଇଁ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ସେ। ତାଙ୍କର ଲକ୍ଜରୀ ହାଉସ୍ ଥିଲେ ମଧ୍ୟ ସେ ଭ୍ୟାନ୍ରେ ରହିବାକୁ ପସନ୍ଦ କରନ୍ତି। କିଏ ଏହି ମହିଳା? ଆଲିସାନ ବଙ୍ଗଳା ଛାଡ଼ି କାହିଁକି ରହୁଛନ୍ତି ଭ୍ୟାନ୍ରେ? ତେବେ ଏହା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ମହିଳାଙ୍କ ନାଁ କେଟଲିନ୍ ପାଇଲ୍। ନିକଟରେ କେଟଲିନ୍ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ କହିଛନ୍ତି ଯେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା ଓ ଏହାପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। କେଟଲିନ୍ ଖୁବ୍ ଧନୀ, କାରଣ ସେ ତାଙ୍କ ଜୀବନରେ ଖୁବ୍ ପରିଶ୍ରମ କରିଛନ୍ତି ଆଉ ନିଜ ପରିଶ୍ରମ ବଳରେ କୋଟି କୋଟି ଟଙ୍କା ମଧ୍ୟ ଅର୍ଜନ କରିଛନ୍ତି। ଏବେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କେଟଲିନ୍ଙ୍କ ପାଖରେ ରହିଛି $5 ମିଲିୟନ, ଅର୍ଥାତ୍ ପାଖାପାଖି 42 କୋଟି ଟଙ୍କାର ସମ୍ପତ୍ତି। କେବଳ ଏତିକି ନୁହେଁ, ତାଙ୍କ ପାଖରେ ଗୋଟିଏ ବିଳାସମୟ ବଙ୍ଗଳା ରହିବା ସତ୍ତ୍ୱେ ସେ ଏକ ଭ୍ୟାନ୍ରେ ନିଜ ଜୀବନ ଅତିବାହିତ କରନ୍ତି। ଏହି ଭ୍ୟାନ୍ଟି 84 ବର୍ଗ ଫୁଟର। ତେବେ କେଟଲିନ୍ଙ୍କ କହିବାନୁସାରେ ତାଙ୍କୁ ବଙ୍ଗଳାରେ ସେଭଳି ଖୁସି ମିଳେନି। ସେ ସାରା ଜୀବନ ଏହି ଭ୍ୟାନ୍ରେ ବିତାଇବେ ବୋଲି ସ୍ଥିର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବଙ୍ଗଳାଠୁ ଅଧିକ ଏହି ଭ୍ୟାନ୍ରେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ତାଙ୍କୁ ମାନସିକ ଶାନ୍ତି ମିଳେ। ତେଣୁ ସେ ବଙ୍ଗଳା ଛାଡ଼ି ଭ୍ୟାନ୍କୁ ସିଫ୍ଟ କରିଯାଇଛନ୍ତି। Bureau report, Prameya News 7 Digital.